କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦୋଳ ଗ୍ରାମ ପଞ୍ଚାୟତର ଅଢ଼ଙ୍ଗା ଗ୍ରାମରେ ମା ତାରିଣୀଙ୍କର 20ତମ ବାର୍ଷିକ ତାରିଣୀ ମେଳା ମହୋତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କର ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ। କରାଣ୍ଡିଆ ନଦୀରୁ ପାଣି ଉଠାଇ ମାଙ୍କ ପୀଠସ୍ଥଳୀକୁ ଭକ୍ତମାନେ ଯାତ୍ରା କରିଥିଲେ। ବିଶ୍ୱର ଶାନ୍ତି ନିମନ୍ତେ ଏବଂ କରୋନା ମହାମାରୀ ବିଶ୍ୱରୁ ଦୂରେଇ ଯିବା ପାଇଁ ମାଙ୍କ ପୀଠସ୍ଥଳୀରେ ଶାନ୍ତିପୂର୍ଣ୍ଣ ଭାବରେ ଗ୍ରାମବାସୀମାନେ ଏହି ମହାଯଜ୍ଞକୁ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି।
ଆମେ ଆସି ପହଞ୍ଚି ସାରିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଇନ୍ଦୋଳ ଗ୍ରାମ ପଞ୍ଚାୟତର ଅଢ଼ଙ୍ଗା ଗ୍ରାମରେ, ଯାହାକି ଆଜି ଅଢ଼ଙ୍ଗା ଗ୍ରାମର ମା ତାରିଣୀଙ୍କ ପୀଠସ୍ଥଳୀରେ ଏକ କଳସ ମାଙ୍କର କଳସ ଯାତ୍ରାର ଆୟୋଜନ ଆରମ୍ଭ ହୋଇସାରିଛି। ଯାହାକି ଏହି କଳସ ଯାତ୍ରାରେ ଏହି ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଭାଗ ନେଇଛନ୍ତି। ଏ କଳସ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଗ୍ରାମବାସୀମାନଙ୍କର ସାହାଯ୍ୟକ୍ରମେ ଆଜି ଏଇ ମାଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସେଥିନେଇ ଆଜି ଏ କଳସ ଯାତ୍ରାର ଆରମ୍ଭ ହୋଇସାରିଛି। ଯାହାକି ଶ୍ରଦ୍ଧାଳୁ ଭକ୍ତମାନେ ଆଜି ସକାଳୁ କଳସ ଯାତ୍ରା ନିମନ୍ତେ ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି ଏବଂ ପାଣି ଉଠାଇବେ। ଆଜି ଯଜ୍ଞର ମଧ୍ୟ ଆରମ୍ଭ ହେବ। ବିଶ୍ୱର ଶାନ୍ତି ନିମନ୍ତେ, ବିଶ୍ୱର କଲ୍ୟାଣ ନିମନ୍ତେ ଏହି ଗ୍ରାମବାସୀମାନଙ୍କର ସାହାଯ୍ୟକ୍ରମେ ମାଙ୍କର ପୀଠସ୍ଥଳୀରେ ଏକ ବିଶ୍ୱଶାନ୍ତି ମହାଯଜ୍ଞର ଆରମ୍ଭ ହେବାକୁ ଯାଉଛି। ଏହି ମହାଯଜ୍ଞ କିଭଳି ଭାବରେ ଆରମ୍ଭ ହେବ, ଏହି କଳସ ଯାତ୍ରାର କିଭଳି କାର୍ଯ୍ୟକ୍ରମ ଆଜି ରହିଛି, ସେ ନେଇକି ଆମର କର୍ମକର୍ତ୍ତା ବୃନ୍ଦମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ମୁଁ ଶ୍ରୀ ଅନିରୁଦ୍ଧ ସାମନ୍ତରାୟ, ଅଢ଼ଙ୍ଗା ତାରିଣୀ ମନ୍ଦିରର ଜଣେ ସେବକ।
ସାର୍, ଆଜି ତାରିଣୀ ମାଙ୍କର ଯେଉଁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି, ଏ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ଏ ସମଗ୍ର ବିଶ୍ୱର ଯେଉଁ ଅଭାବ ଅସୁବିଧା, କରୋନା, ତାପରେ ଏ ଯେଉଁ ଯୁଦ୍ଧ, ଏ କେମିତି ଅପସରି ଯାଉ, ମାଆଙ୍କ ପାଖରେ ପ୍ରାର୍ଥନା। ଏ ଯଜ୍ଞ ତ 4 ଦିନ ହେବ, କିନ୍ତୁ ତ ଚାଲିଛି 20 ବର୍ଷ ଉର୍ଦ୍ଧ୍ୱ ହେବ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ପ୍ରଥମତଃ ମୁଁ ଏ ଅନୁଷ୍ଠାନ ତରଫରୁ ପାଖାପାଖି ଏ ଅଞ୍ଚଳର ଆମ ପଞ୍ଚାୟତକୁ ଚତୁଃପାର୍ଶ୍ୱରେ ଘେରିଥିବା ଚାରୋଟି ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦକୁ ଧନ୍ୟବାଦ ଦେବି। ଏ ଅଞ୍ଚଳରେ ଆଜକୁ ଏ ବର୍ଷ 20 ବର୍ଷରେ ଅନୁଷ୍ଠାନ ପଦାର୍ପଣ କରିଛି। ଏ ଅଞ୍ଚଳରେ ଚାରୋଟି ପଞ୍ଚାୟତର ସମସ୍ତ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଆଜି ଏତେ ବାଟରେ ପହଞ୍ଚିଛି। ତେଣୁ 20 ବର୍ଷ ଧରି ଏ ଅନୁଷ୍ଠାନ ଏଠି ଚାଲିଛି। ମାଆଙ୍କର ବାର୍ଷିକ ମେଳା ମହୋତ୍ସବ ସହିତ 3 ଦିନ ଏଠି ବିଶ୍ଵଶାନ୍ତି ମହାଯଜ୍ଞ ପ୍ରସ୍ତୁତ କରାଯାଉଛି ଏବଂ ଏହି ବିଶ୍ଵଶାନ୍ତି ମହାଯଜ୍ଞରେ ଆଜି ହେଉଛି ପ୍ରଥମ ଦିବସ, କଳସ ଯାତ୍ରା ଦିବସ। କଳସ ଯାତ୍ରାରେ ଆମର 151 ଜଣ ସ୍ତ୍ରୀ ଲୋକ ଭାଗ ନେଇଛନ୍ତି ଏବଂ ଏହାପରେ କଳସ ଆସି ଏଠାରେ ପହଞ୍ଚିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ଆଉ 8 ତାରିଖ ମଙ୍ଗଳବାର ଯଜ୍ଞର ତ୍ରିଦିନାତ୍ମକ ଯଜ୍ଞର ହେଉଛି ଉଦଯାପନୀ ଦିବସ ବା ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଏଠି ପାଖାପାଖି 8000 10,000 ଲୋକଙ୍କର ସମାଗମ ହୁଏ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ।
ଜୟ ମା ତାରିଣୀ। ଆମର ଅଢ଼ଙ୍ଗାର ତଥା ଏ ପଞ୍ଚାୟତ ତଥା ଏ ଲୁଣା ତ୍ରିକୋଣଭୂମି ଅଞ୍ଚଳର ଇଏ ସବୁଠାରୁ ବଡ଼ ଫଙ୍କସନ୍। ଦୀର୍ଘ 20 ବର୍ଷ ଧରି ଏଇଟା ଏଠି ଚାଲିଛି। ସବୁ ଲୋକଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଆଜି ଏତେ ବାଟ ଆଗେଇଛି, ବୁଝିଲେ। ଏ କଥା ତଥା ଆମ ପଞ୍ଚାୟତ 4-5 ଖଣ୍ଡି ପଞ୍ଚାୟତ ସବୁ ଲୋକଙ୍କର ଏ ମେଳା କେଉଁଦିନ ହେବ, କ'ଣ ହେବ, ଲୋକମାନେ ଉତ୍ସାହ ସହକାରେ ଅପେକ୍ଷା କରିଥାନ୍ତି।
ଉତ୍ସାହ ସହିତ।
କିନ୍ତୁ ମେଳା ଲୋକଙ୍କ ସହଯୋଗରେ ଚାଲିଛି। ଇଏ ଆମର ମାଆଙ୍କର ତ୍ରିଦିନାତ୍ମକ ଯଜ୍ଞ 3 ଦିନ ଧରି ହେବ। ଆଜି ପ୍ରଥମ କଳସ ଯାତ୍ରା। ଏଇ କଳସ ଯାତ୍ରାରେ ପ୍ରାୟ 500 ଲୋକ ଉର୍ଦ୍ଧ୍ୱ ଲୋକ ଭାଗ ନେଇଛନ୍ତି। ଆଉ ଆମର ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତଥା ମଙ୍ଗଳବାର 8 ତାରିଖ ଉଦଯାପନ ଦିବସ, ଏଠି ଅଛି ମୀନା ବଜାର ରହିଛି ତଥା ଯାତ୍ରା ଅପେରା ରହିଛି। 5000 ଲୋକଙ୍କର ଉର୍ଦ୍ଧ୍ୱ ଖାଦ୍ୟପେୟକୁ ଆମେ ବରାଦ କରିଛୁ। ଏତିକି କହି।
ଯାହାକି ଆଜି ଅଢ଼ଙ୍ଗାର ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଯେଉଁ ମାଙ୍କର ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହେବାକୁ ଯାଉଛି, ଏହି ମହାଯଜ୍ଞ ପାଇଁ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ଏହି ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି। ଏଇ ଯେଉଁ କଳସ ଶୋଭାଯାତ୍ରା ଆଜି ଆୟୋଜନ କରାଯାଇଥିଲା, ପୂଜା କମିଟିର ପ୍ରତ୍ୟେକ ମେମ୍ବରମାନଙ୍କର ସହଯୋଗ କ୍ରମେ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଆଜି କଳସ ଯାତ୍ରା ପାଇଁ ଭକ୍ତମାନେ ସିଧାସଳଖ ଆସି ନଦୀ ପରିସରରେ ପହଞ୍ଚି ସାରିଛନ୍ତି। ଆଉ ମାଙ୍କର ବିଶ୍ୱର କଲ୍ୟାଣ ନିମନ୍ତେ, ବିଶ୍ୱର ଶାନ୍ତି ନିମନ୍ତେ ଆଜି ଏହି ମହାଯଜ୍ଞ ପାଇଁ ସମସ୍ତ ଭକ୍ତମାନେ ଯୋଗଦାନ ଦେଇଛନ୍ତି। ଡେରାବିଶ ବ୍ଲକରୁ ମୁଁ ଅକ୍ଷୟ କୁମାର ମଲ୍ଲିକ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ନ୍ୟୁଜ୍, ନ୍ୟୁ ନ୍ୟୁଜ୍ ଓଡ଼ିଶା।